ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମେ ପୂର୍ବ ଭିଡ଼ିଓରେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ସାରଳା ସାହିତ୍ୟରେ ବୌଦ୍ଧ ଧର୍ମର କିପରି ପ୍ରଭାବ ପଡ଼ିଛି ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ଲେଖିବା ଏହାର ଆନ୍ସର୍? ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ପ୍ରାକୃତ ଭାଷାରେ ପୁରାଣ ରଚନା କରି ଓଡ଼ିଆ ସାହିତ୍ୟରେ କରିଗଲେ ନବୋନ୍ମେଷ। ମାନେ କ'ଣ ନା ପ୍ରାକୃତ ଭାଷା ମାନେ ଆମ ଓଡ଼ିଆ ଭାଷାରେ ରଚନା କଲେ, ସବୁଠାରୁ ମହାଗ୍ରନ୍ଥ ଗୋଟେ ରଚନା କରି କ'ଣ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାକୁ ସେ ନୂଆ ଜନ୍ମ ଦେଲେ। ସେତେବେଳକୁ ଓଡ଼ିଆରେ ବୌଦ୍ଧ ଧର୍ମର ପ୍ରାଧାନ୍ୟ ପରିଲକ୍ଷିତ ହୋଇସାରିଥିଲା। ମାନେ କ'ଣ, ଓଡ଼ିଆ ଭାଷା ଉପରେ ବୌଦ୍ଧ ଧର୍ମର ଯେଉଁ ଆଧିପତ୍ୟ ସେତେବେଳେ କ'ଣ ହେଇଥିଲା ନା ପରିଲକ୍ଷିତ ହେଇଯାଇଥିଲା ସେତେବେଳକୁ। ତେଣୁ ସାରଳା ମହାଭାରତରେ ଏହାର ପ୍ରଭାବ ପଡ଼ିବା ସ୍ୱାଭାବିକ। ମାନେ କ'ଣ, ଯେହେତୁ ବୌଦ୍ଧ ଧର୍ମର ମାନେ ଉପରେ ଓଡ଼ିଆ ଧର୍ମ ଉପରେ ପଡ଼ିଯାଇଥିଲା, ସେଥିପାଇଁ ଆମେ ଯେଉଁ ସେ ରଚନା ବି କରୁଥିବ, ତା ଉପରେ କ'ଣ ନା ବୌଦ୍ଧ ଧର୍ମର ପ୍ରଭାବ ପଡ଼ିବା ସ୍ୱାଭାବିକ କଥା। ସାରଳା ଦାସଙ୍କ ବହୁ ପୂର୍ବବର୍ତ୍ତୀ ରାଜା, ଯିଏକି 717 ଖ୍ରୀଷ୍ଟାବ୍ଦରେ ଇନ୍ଦ୍ରଭୂତି ଜ୍ଞାନସିଦ୍ଧି ଗ୍ରନ୍ଥରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ବର୍ଣ୍ଣନା କରି, ସେ କ'ଣ କରୁଛନ୍ତି? ଜଗନ୍ନାଥଙ୍କୁ କ'ଣ କରୁଛନ୍ତି ନା ବୁଦ୍ଧ ରୂପେ ସେ ବର୍ଣ୍ଣନା କରିଛନ୍ତି। ପ୍ରଣିପତୟ ଜଗନ୍ନାଥଂ ସର୍ବଜିନ ବରାର୍ଚିତಂ ସର୍ବବୁଦ୍ଧମୟଂ ସିଦ୍ଧ ବ୍ୟାପିନଂ ଗଗନୋପମ। ଅର୍ଥାତ୍ ସମସ୍ତଙ୍କ ଜୀନଙ୍କ ମାନେ ଜୀବ ଦ୍ୱାରା ପୂଜିତ ସର୍ବବୁଦ୍ଧମୟ ସନ୍ଧି ସ୍ୱରୂପ ପ୍ରକାଶ ଭଳି ପରିବ୍ୟାପ୍ତି ସେହି ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଅଛି। ମାନେ ଯିଏ ସବୁଆଡ଼େ ଆଚାର ଚାରିଆଡ଼େ ଯିଏ ବିଦ୍ୟମାନ ଅଛନ୍ତି, ସେଇ ମହାବ୍ରହ୍ମ ମହାଦାରୁ ଜଗନ୍ନାଥଙ୍କୁ ମୁଁ କ'ଣ କରୁଛି ନା ପ୍ରମାଣ ମାନେ ପ୍ରଣାମ କରୁଛି। ସାରଳା ଦାସ ମଧ୍ୟ ଜଗନ୍ନାଥଙ୍କ ବୌଦ୍ଧ ରୂପେ ଓ ମା ଶାରଳାଙ୍କୁ ବୌଦ୍ଧ ଦେବୀ ରୂପେ ଦର୍ଶନ ଓ ବନ୍ଦନା କରିଛନ୍ତି। ସେ କ'ଣ କରିଛନ୍ତି? ଜଗନ୍ନାଥଙ୍କୁ କ'ଣ କରିଛନ୍ତି ନା ବୌଦ୍ଧ ଏବଂ ମା ଶାରଳାଙ୍କୁ ବୌଦ୍ଧ ଦେବୀ ରୂପେ ମାନେ ଦର୍ଶନ କରି ସେ କ'ଣ କରିଛନ୍ତି? ବନ୍ଦନା କରିଛନ୍ତି। କେମିତି ବନ୍ଦନା କରିଛନ୍ତି? କଳିଯୁଗେ 4,32,000 ବରଷ ପରିଯନ୍ତେ ବୌଦ୍ଧ ରୂପେ ପୂଜା ପାଇବେ ନୀଳକନ୍ଦର ପର୍ବତେ। ବୌଦ୍ଧ ରୂପେ ବିଜେ ଶ୍ରୀ ନୀଳକନ୍ଦରେ ଛନ୍ତି ବସି, ୟକମୂର୍ତ୍ତି ଚତୁର୍ଦ୍ଧା ରୂପ ଧଇଲୁ ଦାମୋଦର। ସ୍ୱର୍ଗାରୋହଣ ପର୍ବରେ ସାରଳା ଦେବୀଙ୍କ ବିଷୟରେ ସାରଳା ଦାସ କ'ଣ ଲେଖିଛନ୍ତି? ବୌଦ୍ଧ ରୂପେ ମୁଁ ତାର ପ୍ରସନ୍ନେ ଦେଖେଇ, ସେ ଯାହା କହଇ ମୁଁ ତାହା ଲେଖଇ। ମାନେ ବୌଦ୍ଧ ରୂପରେ ମୁଁ ତ ସେ ଯେଉଁ ହସୁଥିବାର ମୁଁ ଦେଖେଇ ଏବଂ ସିଏ ମୋତେ ଯାହା ଆଜ୍ଞା କରନ୍ତି ମୁଁ ସେଇଆ ଲେଖେଇ। ତାପରେ କ'ଣ ନା ସହଜିଆ ବୌଦ୍ଧାଚାର୍ଯ୍ୟ ନାଗାର୍ଜୁନ ଶୂନ୍ୟରେ ଚାରୋଟି ସ୍ଥଳ ସେ କ'ଣ ନା କଳନା କରିଛନ୍ତି। କ'ଣ କ'ଣ ନା ଶୂନ୍ୟଞ୍ଚ ଅତି ଶୂନ୍ୟଞ୍ଚ ମହାଶୂନ୍ୟଞ୍ଚ ତୃତୀୟକରେ ଚତୁର୍ଥ ସର୍ବଶୂନ୍ୟଞ୍ଚ ଫଳେତୁ ପ୍ରଭେଦିତଂ। ତାନ୍ତ୍ରିକ ବୌଦ୍ଧ ଧର୍ମ ମୁଖ୍ୟବନ୍ଧର ପୃଷ୍ଠା 51ରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ କ'ଣ ଦେଇଛି? ସାରଳା ଦାସ ମଧ୍ୟ ଭାରତରେ ମଧ୍ୟପୂର୍ବ, ଯେଉଁଟାକି ଖ୍ରୀଷ୍ଟପୂର୍ବ କି 228, ସୃଷ୍ଟି ପ୍ରସଙ୍ଗରେ ଶୂନ୍ୟମଣ୍ଡଳ ଏହି ଚାରୋଟି ସ୍ତର ବିଷୟରେ କ'ଣ ସେ କହିଛନ୍ତି। କ'ଣ କ'ଣ ନା ଶୂନ୍ୟଚ ଅତିଶୂନ୍ୟଚ ମହାଶୂନ୍ୟଚ ଏବଂ ତୃତୀୟକ। ଶୂନ୍ୟରୁ ଜଗତ ଉତ୍ପତ୍ତି ବୋଲି ବୌଦ୍ଧମାନଙ୍କ ବିଶ୍ୱାସ ତତ୍ତ୍ୱକୁ ସାରଳା ଦାସ ଗ୍ରହଣ କରିଛନ୍ତି। ଯେମିତି ବୌଦ୍ଧମାନେ ଯେଉଁଟା କ'ଣ ଗ୍ରହଣ କରୁଛନ୍ତି, ଶୂନ୍ୟରୁ କ'ଣ ନା ଏ ଜୀବ ଜଗତ ଗଠିତ, ଏ ଶୂନ୍ୟ ଜଗତ ଗଠିତ ବୋଲି ଯେମିତି ସେ ବିଶ୍ୱାସ କରିଛନ୍ତି, ସାରଳା ଦାସ ମଧ୍ୟ କ'ଣ ତାକୁ କରିଛନ୍ତି ନା ତାକୁ ଗ୍ରହଣ କରିଛନ୍ତି। ଏବଂ କ'ଣ ଲେଖିଛନ୍ତି ଗ୍ରହଣ କରି? ଆଦ୍ୟରୁ ଶୂନ୍ୟ ହିଁ ଜାତ, ଶୂନ୍ୟରୁ ପବନ, ପବନରୁ ଜାତ ଯୋଗ ପୁରୁଷ ସମାନ, ଯୋଗ ପୁରୁଷରୁ ଜାତ ଦେବ ଗାୟତ୍ରୀ, ଏହା ତହୁଁ ଉପୁଜିଲା ମହାନ୍ତ୍ର ଭାରି। ମହାମନ୍ତ୍ର ଉପୁଜିଲା ଚାରି ଗୋଟି ବେଦ, ତହୁଁ ଉତ୍ପତ୍ତି ହେଲା ସାତ ଗୋଟି ଛନ୍ଦ, ଛାନ୍ଦ ତହୁଁ ଉତ୍ପତ୍ତି ହେଲା କର୍ମ ଜାଣ, ଏହା ତହୁଁ ଉତ୍ପତ୍ତି ହୋଇଲା ନିର୍ଗୁଣ, ନିର୍ଗୁଣର ଉତ୍ପତ୍ତି ଅନ୍ତ ସ୍ୱର୍ଣ୍ଣବର୍ଣ୍ଣ, ଅପୁତ୍ର ଗୋଟି ହେଲା ବେଦ ନିରଞ୍ଜନ, ନିରଞ୍ଜନରୁ ଉତ୍ପତ୍ତି ହୋଇଲା ତପନ, ସେହି ତେଜରୁ ଶକତି ହେଲା ଉତ୍ପନ୍ନ। ତାଙ୍କର ଯେଉଁ ଆଦି ପର୍ବ, ସେଥିରେ ସେ ଏହା ବର୍ଣ୍ଣନା କରିଛନ୍ତି।
ତାନ୍ତ୍ରିକ ବୌଦ୍ଧ ଧର୍ମରେ ମହାସୁଖରୁ ବ୍ରଜସତ୍ୱର ପ୍ରତୀକ ପ୍ରଜ୍ଞା ଉପାୟର ମିଳନସ୍ଥଳ ରୂପେ କୁହାଯାଇଛି ଏବଂ ଏହି ମହାସୁଖ ବା ସହଜାନନ୍ଦ ପାଇଁ ସାଧକର ସବୁକିଛି ସାଧନା। କ'ଣ ଏଇ ଯେଉଁ ମହାସୁଖ ପାଇଁ କ'ଣ ନା ସାଧକର ସବୁକିଛି ସାଧନା। ଏବଂ ସେହି ମହାସୁଖ ବା ମହାରସ କଥା ସାରଳା ଦାସ ମୁସଳି ପର୍ବରେ ବର୍ଣ୍ଣନା କରିଛନ୍ତି। ମାନେ କ'ଣ, ଏଇ ଯେଉଁ ମହାରସ କଥା କ'ଣ କେଉଁ ପର୍ବରେ ବର୍ଣ୍ଣନା କରିଛନ୍ତି? ତାଙ୍କ ଯେଉଁ ମୁସଳି ପର୍ବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଶାମ୍ବର ଯଷ୍ଟି ଆଘାତରେ କଦମ୍ବ ଗଛରୁ ଏହି କ୍ଷୀର ସ୍ରାବ ହୋଇଛି। ଅମୃତଠାରୁ ମଧୁର ଏହି ମହାସୁଖ ପାନ କରି ଦ୍ୱାରକାରେ ସମସ୍ତ ନିଦ୍ରାରେ ଅଚେତନ ହୋଇଛନ୍ତି। ସେ କ'ଣ ନା ଅମୃତଠାରୁ ମଧୁର ଏହି ମହାସୁଖ ପାନ କରି ସେ କ'ଣ ଦ୍ୱାରକାରେ ସମସ୍ତେ କ'ଣ ହୋଇଛନ୍ତି ନା ନିଦ୍ରାରେ ଅଚେତନ ହୋଇଯାଇଛନ୍ତି। ଏବଂ ଯୁଗ ଚେତନାର ଆବର୍ତ୍ତନ ବିବର୍ତ୍ତନ ଭିତରେ ମଧ୍ୟ ଗୋଟିଏ ଧର୍ମର ଦେବାଦେବୀ ଏ ଅନ୍ୟ ଧର୍ମର ସଂସ୍କୃତି ଓ ଧାରଣାକୁ ସ୍ୱୀକାର କରି ସେହି ସାଧକର ପୂଜା ଅର୍ଘ୍ୟାଦି ଗ୍ରହଣ କରିଥାନ୍ତି। ସେ କ'ଣ କହିଛନ୍ତି ନା ଗୋଟେ ଯେଉଁ ଧର୍ମର ଲୋକ ଅନ୍ୟ ଧର୍ମକୁ ପୂଜା କଲେ ମଧ୍ୟ ସେ କ'ଣ ନା ତାଙ୍କର ପୂଜାର ଅର୍ଘ୍ୟକୁ କ'ଣ ନା ଦେବାଦେବୀ ଗ୍ରହଣ କରିଥାନ୍ତି। ଏବଂ ଅନେକ ସ୍ଥଳରେ ବୌଦ୍ଧ ମୂର୍ତ୍ତି ମଧ୍ୟ ହିନ୍ଦୁ ଦେବାଦେବୀଙ୍କ ଦ୍ୱାରା ମଧ୍ୟ ପୂଜା ପାଉଛି। ମାନେ ଏଠି କ'ଣ କହୁଛନ୍ତି ନା ବୌଦ୍ଧ ଧର୍ମର ବୌଦ୍ଧ ମୂର୍ତ୍ତି ହେଲେ ମଧ୍ୟ କ'ଣ ନା ସେ ହିନ୍ଦୁ ଲୋକମାନଙ୍କ ଦ୍ୱାରା ପୂଜା କ'ଣ ପାଉଛନ୍ତି। ଯେମିତି ଉଦାହରଣ ସ୍ୱରୂପ କ'ଣ ନା ମୟୂରଭଞ୍ଜ ମାଣିତ୍ରୀ ଶିବ ମନ୍ଦିରରେ ପ୍ରାଚୀନ ଗାତ୍ରରେ ପୂଜା ପାଉଥିବା ସାବିତ୍ରୀ ସତ୍ୟବାନ ମୂର୍ତ୍ତି ନିଆଯାଇପାରେ। ସାବିତ୍ରୀଙ୍କ କୋଳରେ ସତ୍ୟବାନଙ୍କ ପିଣ୍ଡ ଥିବା ପରି ମୂର୍ତ୍ତିଟି ରହିଛି। କ'ଣ ସାବିତ୍ରୀଙ୍କ କୋଳରେ ସତ୍ୟବାନଙ୍କ ପିଣ୍ଡ ଥିବା ପରି ମୂର୍ତ୍ତିଟି ରହିଛି। କିନ୍ତୁ ନଗେନ୍ଦ୍ରନାଥ ବସୁ ମହାଶୟ ତାଙ୍କ ଗ୍ରନ୍ଥରେ କ'ଣ ଲେଖିଛନ୍ତି ଯେ ତାଙ୍କ ହେଉଛି ଗୌତମୀଙ୍କ ସହିତ ଶାକ୍ୟ ସିଂହଙ୍କର ମୂର୍ତ୍ତି। ଏହି ମୂର୍ତ୍ତି ସହିତ ସାମ୍ୟ ଥିବା ବିଭିନ୍ନ ସ୍ଥାନରେ ଆଉ ଦୁଇଟି ଶାକ୍ୟ ସିଂହଙ୍କ ମୂର୍ତ୍ତିର ଚିତ୍ର ମଧ୍ୟରେ ତହିଁରେ ସଂଶ୍ଳିଷ୍ଟ ହୋଇଛି। ସେ ସଳିତ ନୁହଁ, ସେ ଲଳିତ ବିସ୍ତର ପ୍ରମାଣ ଦେଇ ଦୃଢ଼ ଭାବରେ କହିଛନ୍ତି ଏହି ମୂର୍ତ୍ତିଟି ବୁଦ୍ଧଦେବଙ୍କ ମୂର୍ତ୍ତି। ସେ କ'ଣ କହୁଛନ୍ତି? ଏହି ମୂର୍ତ୍ତିଟି କାହାର ନା ବୁଦ୍ଧଦେବଙ୍କର ମୂର୍ତ୍ତି। ବିମଳ ବିହୁହ ନାମୋଦ୍ୟାନଂ ତବ ବୋଧିସତ୍ତ୍ୱଂ ବିନିର୍ଗଦୋଭୂତ ତତ୍ର ମହାପ୍ରଜାପତ୍ୟ ଗୌତମ୍ୟଂ ବୋଧି ସତ୍ୟଙ୍କ ଗୃହୀତାଂ ଭୂତ। କଠିନ ଧର୍ମତତ୍ତ୍ୱକୁ ଗୋଟିଏ ରୂପକ କଳ୍ପନା ମାଧ୍ୟମରେ ସାଧାରଣ ନିକଟରେ ପରିବେଷଣ କରିବା ସହଜଯାନ ପନ୍ଥାର ଏକ ପ୍ରଧାନ ବୈଶିଷ୍ଟ୍ୟ। କ'ଣ ସହଜଯାନ ପନ୍ଥାର ପ୍ରଧାନ ବୈଶିଷ୍ଟ୍ୟ କ'ଣ ନା କଠିନ ଯେଉଁ ଧର୍ମତତ୍ତ୍ୱକୁ ଗୋଟିଏ ରୂପକ ଭାବରେ କଳ୍ପନା କରିବା ଏବଂ ସାଧାରଣ ଲୋକଙ୍କ ନିକଟରେ ପ୍ରେଜେଣ୍ଟ କରିବା ମାନେ ପରିବେଷଣ କରିବା ହେଉଛି କ'ଣ ନା ସହଜଯାନର ଗୋଟେ ପ୍ରଧାନ ବୈଶିଷ୍ଟ୍ୟ। କିନ୍ତୁ ଦୋହା ସାହିତ୍ୟରେ ଯେଉଁ ପ୍ରତୀକ ଆମର ବା ରୂପକ ବା ରୂପକଳ୍ପନା ବ୍ୟବହାର ଆମେ ଦେଖାଯାଏ, ତାହା କ'ଣ ନା ସର୍ବସାଧାରଣଙ୍କର କ'ଣ ନା ଦୁର୍ବୋଧ। ସାରଳା ଦାସଙ୍କ ତା ମହାଭାରତରେ ଯେଉଁ ସହଜ ସୁନ୍ଦରୀ ଚିତ୍ର ମଧ୍ୟରେ ସହଜଯାନର ଯାବତୀୟ ମୁଦ୍ରା, ସ୍ତମ୍ଭନାଦି ତତ୍ତ୍ୱକୁ ଅଳଙ୍କାର ରୂପେ ଖଞ୍ଜି ଦେଇଛନ୍ତି, ତାହା କେବଳ ଗୁରୁ ଶିଷ୍ୟଙ୍କ ମଧ୍ୟରେ ସୀମାବଦ୍ଧ ନ ରହି ସାର୍ବଜନୀନ ଆବେଦର ରମଣ ହୋଇଛି। କ'ଣ କହିଛନ୍ତି ନା ତା ଗୁରୁ ଶିଷ୍ୟଙ୍କ ମଧ୍ୟରେ କେବଳ ରହିନାହିଁ, କ'ଣ ହୋଇଛି ନା ସାର୍ବଜନୀନ ଆବେଦନର କ'ଣ ନା ରମଣୀୟ ହେଇଛି। କିପରି ରମଣୀୟ ହେଇଛି ଦେଇଛି ଏଠି ଦେଖିବା। ସହଜ ସୁନ୍ଦରୀ ବୋଲିଣ ଯେବଣ ଯୁବତୀ, ତାହାର ବୟସ ସେ ଜନ ନାହିଁ ପୃଥ୍ୱୀ। କ୍ଷଗୋଇଣ ପକାଇଲା ବା ବାସ୍ତବ ମୁଦ୍ରା, ଜାପବନ୍ଧ କରି ଭାସିଲା ମହାମୁଦ୍ରା। ଜାପ ବାନ୍ଧି କରି ଭାସିଲା ମହାମୁଦ୍ରା, ସ୍ତମ୍ଭନ ମୋହନ ଆଦି ବସ୍ୟେ ଉଚ୍ଚାଟନ। ଝୁଟିକା ଅଞ୍ଜନ ଆଦି ଧାରଣ ଧରଣ ଧାରଣ। ଏଇଭଳି ଭାବରେ କ'ଣ ହୋଇଛି ନା ପ୍ରସ୍ଫୁତ ହୋଇଛି। ତାପରେ କ'ଣ ଦେଇଛି? ସହଜ ସାଧନାର ମୂଳତନ୍ତ୍ର ହେଉଛି କାୟ ସାଧନା ବା ପିଣ୍ଡ ବ୍ରାହ୍ମଣର ତତ୍ତ୍ୱ। ସହଜ ସାଧନାର ମୂଳତନ୍ତ୍ର କ'ଣ ହେଉଛି? ପିଣ୍ଡ ବ୍ରାହ୍ମଣ ତତ୍ତ୍ୱ। ସେମାନେ ଶରୀର ମଧ୍ୟରେ ଗଙ୍ଗା, ଯମୁନା ଆଦି ସମ୍ଭବ ତୀର୍ଥ ବା ବ୍ରହ୍ମା, ବିଷ୍ଣୁ ପ୍ରଭୃତି ସମସ୍ତ ଦେବତାଙ୍କୁ ଦର୍ଶନ କରନ୍ତି। ଶରୀର ଭିତରେ କ'ଣ ନା ଗଙ୍ଗା, ଯମୁନା, ସବୁ ବ୍ରହ୍ମା, ବିଷ୍ଣୁ ସବୁ ଦେବତାଙ୍କୁ ସେ କ'ଣ ନା ନିଜର ଶରୀର ମଧ୍ୟରେ ସେମାନେ ଦର୍ଶନ କରିପାରନ୍ତି। ଏବଂ ଶାରଳା ମହାଭାରତରେ ଏହି ତତ୍ତ୍ୱକୁ ଅଗ୍ନିଙ୍କ ଉପଦେଶରୁ ମିଳିଥାଏ। ଶାରଳା ମହାଭାରତରେ ଏହି ତତ୍ତ୍ୱ କେଉଁଠୁ ନା ଅଗ୍ନିଙ୍କର ଯେଉଁ ଉପଦେଶ ସେଇଠୁ ମିଳିଥାଏ। କିପରି ମିଳିଥାଏ? ବତାଏ କାହିଁ ପାନ୍ତି ଆହେ ମହିପାଳ, ନିଜ ଶରୀର ଦେବତା ବଦନ୍ତି ଅନଳ। ତାଳୁରେ ଶିରେ ବିଜେ କରିଛନ୍ତି ବ୍ରହ୍ମା, ଚନ୍ଦ୍ର ସୂର୍ଯ୍ୟ ଦେବତା ଯେ ଗଲୁ ବେନି ଇତ୍ୟାଦି। ଏଇଭଳି ଭାବରେ କ'ଣ ସେ କ'ଣ ବର୍ଣ୍ଣନା କରିଥାନ୍ତି।
ଏବଂ ବଙ୍ଗଳା ଆଦିରେ ଏବେ ସୁଦ୍ଧା କ'ଣ ନା ଦେଖାଯାଉଥିବା ସହଜିଆ ସମ୍ପ୍ରଦାୟର ସାଧକମାନଙ୍କର ପ୍ରଧାନ ସାଧନ ଆଦିରେ ଏବେ ସୁଦ୍ଧା ଦେଖାଯାଉଥିବା ସହଜିଆ ସମ୍ପ୍ରଦାୟ ସାଧକମାନଙ୍କ ପ୍ରଧାନ ସାଧନ ହେଉଛି ନାୟିକା ସାହାଯ୍ୟରେ ସହଜ ସାଧନ। ମାନେ କ'ଣ ନା ବଙ୍ଗଳାରେ ଯେଉଁ ଦେଖାଯାଉଛି ଆମର ନା ଯେଉଁ ପ୍ରଧାନ ସାଧକ କ'ଣ ନା ନାୟିକା ସାହାଯ୍ୟରେ ସହଜ ସାଧନ। ତାପରେ ପୁଣି କ'ଣ ନା ପ୍ରାଣାୟାମ ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ କରି ବଜ୍ର ବା ବୀର୍ଯ୍ୟ ଶକ୍ତିକୁ ଉର୍ଦ୍ଧ୍ୱରେ ପରିଚାଳିତ କରି ନିର୍ବିକଳ୍ପର ଆନନ୍ଦ ଲାଭ କରିବା ହେଉଛି ସହଜିଆ ସାଧନର କ'ଣ ନା ଗୋଟେ ପ୍ରଧାନ ବୈଶିଷ୍ଟ୍ୟ। ଏହି ସାଧନାରେ ବାୟୁ ସାଧନ ହିଁ ପ୍ରଧାନ। ଆମ ଯେଉଁ ସହଜିଆ ସାଧନ ଯେଉଁ ରହୁଛି, ତା ଦେହରେ କ'ଣ ନା ବାୟୁ ସାଧନ ହେଉଛି କ'ଣ ନା ସବୁଠାରୁ ପ୍ରଧାନ। ଏବେ ମଧ୍ୟ କ'ଣ ନା ଓଡ଼ିଶାରେ କେତେକ ଯୋଗାଚାରୀ ସମ୍ପ୍ରଦାୟମାନଙ୍କରେ ଆହାର, ବିହାର, ଗମନ, ବାୟବାଦୀ ନିଶ୍ୱାସ ବାୟୁର ଗତି ଦ୍ୱାରା ନିୟନ୍ତ୍ରଣ କରାଯାଇଥାଏ। ଏବଂ ଶାଳ ମହାଭାରତରେ ବନ ପର୍ବରେ କାଳିଞ୍ଚି ରାକ୍ଷସୀ ସହିତ ଭୀମର ଶୃଙ୍ଗାର ବର୍ଣ୍ଣନା ପ୍ରସଙ୍ଗରେ ଏହି ସହଜିଆ ବାୟୁ ସାଧନାର ଚିତ୍ର ମିଳିଥାଏ। କ'ଣ ନା ଆମ ଯେଉଁ ଶାରଳା ମହାଭାରତ ଯେଉଁ ବନ ପର୍ବରେ କ'ଣ ନା ଭୀମର ଶୃଙ୍ଗାର ଯେଉଁ ବର୍ଣ୍ଣନା ପ୍ରସଙ୍ଗରେ କ'ଣ ନା ସହଜିଆ ବାୟୁ ସାଧନ କ'ଣ ଆମକୁ ଚିତ୍ର ମିଳିଥାଏ। ତା ଛଡ଼ା କ'ଣ ଆମର ଏହା ଛଡ଼ା ଶାରଳା ମହାଭାରତରେ ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ଦଣ୍ଡପା ପ୍ରଭୃତି ସହଜିଆ ତନ୍ତ୍ର ସିଦ୍ଧମାନଙ୍କର ନାମ ଓ ପ୍ରସଙ୍ଗ ବହୁ ସ୍ଥଳରେ ଦେଖାଯାଏ। ମାନେ କ'ଣ ନା ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ଦଣ୍ଡାପା ଏସବୁ ସିଦ୍ଧମାନଙ୍କ କ'ଣ ନାମ ଆଉ ପ୍ରସଙ୍ଗ ଦେଖାଯାଇଥାଏ। ସ୍ରଷ୍ଟା ସମାଜର ଜୀବନ ରୂପକାର। ତେଣୁ ସାରଳା ଦାସ ସେ କାଳରେ ପ୍ରଚଳିତ ସାମାଜିକ ଚିତ୍ରକୁ ତାଙ୍କ ଗ୍ରନ୍ଥରେ ନିଖୁଣ ଭାବରେ ଚିତ୍ର କରିଛନ୍ତି। ମାନେ ସାମାଜିକ ଗ୍ରନ୍ଥକୁ ସାରଳା ଦାସ କ'ଣ କରିଛନ୍ତି? ନିର୍ଭୁଲ ଭାବରେ ଚିତ୍ରଣ କରିଛନ୍ତି। ଏବଂ ତାଙ୍କ ସାହିତ୍ୟରେ ବୌଦ୍ଧ ଧର୍ମର ଯେଉଁ ସଂକେତ ପ୍ରଦର୍ଶନ କରାଯାଇଛି, ତାହା ସେ କାଳର ଓଡ଼ିଆ ସମାଜରେ ଗୃହୀତ କେତେକ ଧର୍ମଚିତ୍ର ବୋଲି ଜାଣିବାକୁ ହୁଏ। ସେ କ'ଣ ନା ସେ ଧର୍ମଚିତ୍ର ବୋଲି ଆମକୁ ଜାଣିବାକୁ ହେବ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଲଙ୍ଗ୍ କୋଶ୍ଚିନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।